କରଞ୍ଜିଆ ବ୍ଲକ ରସମତଳା ପଞ୍ଚାୟତର ପକ୍କାମୁଣ୍ଡା ଗ୍ରାମର ଚାରି ଅସହାୟ ଅନାଥ ଶିଶୁଙ୍କ ବିଷୟରେ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଖବର ପ୍ରକାଶ ପାଇବା ପରେ ତୁରନ୍ତ ପକ୍କାମୁଣ୍ଡା ଗ୍ରାମକୁ ଯାଇ ଚାରି ଜଣଙ୍କ ନିମନ୍ତେ ନୂଆ ଡ୍ରେସ୍, ସ୍କୁଲ ବ୍ୟାଗ୍, ପାଠ୍ୟ ଉପକରଣ, ଖାଦ୍ୟ ସାମଗ୍ରୀ ପ୍ରଦାନ କରିଥିଲେ। ପୂର୍ବରୁ କରଞ୍ଜିଆ ସହରର ଅଙ୍କୁରାଠାରେ ଗୋଧାମ ଗୋଶାଳାରେ ରକ୍ଷାବନ୍ଧନରେ ଗୋ ସେବା କରି ନିଆରା ଭାବେ ରାକ୍ଷୀ ପାଳନ କରିଥିଲେ। ଏହି ସମୟରେ ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ରଙ୍ଗଣୀ ସର୍ଦ୍ଦାର, ୱାର୍ଡ ମେମ୍ବର ଦେବରାଜ ପାତ୍ର ଓ ଗ୍ରାମବାସୀ ଉପସ୍ଥିତ ଥିଲେ।
ଯେତେବେଳେ ତାଙ୍କର ବାପା ମା ଥିଲେ, ସେତେବେଳେ ଦୁଇଟା ଛୁଆ ବାହାରିଛନ୍ତି ଆଉ ମେ ମାସରେ ପୁଅଟା ବାହାରିଛି। ଆଉ ସେମାନଙ୍କୁ ତ ମୁଁ ସ୍କୁଲରେ ବି ସାରା ତାଙ୍କର ଲିଷ୍ଟ ଦେଇ ଦେଇଛେ ଆଡ଼ମିସନ୍ ପାଇଁ। ତ ସ୍କୁଲ ଦିଦି କହୁଥିଲେ ଆଧାର ନହେଲେ ଆଉ ଛୁଆଙ୍କର ଆଡ଼ମିସନ୍ କରିପାରିବା ନାହିଁ ବୋଲି କହୁଥିଲେ। ଆଉ ମୁଁ କିନ୍ତୁ ଦେଇ ଦେଇଛେ ମୋର ଲିଷ୍ଟ। ଆମର ତ ସାର୍ ହେଇଗଲେ 6 ବର୍ଷ ଯେତେବେଳେ ହେଇଯାଏ, ସେତେବେଳେ ଆମେ ଅଙ୍ଗନବାଡ଼ିରୁ ପିଲାଙ୍କୁ ଦେଇଦେଉ ତାଙ୍କର ଲିଷ୍ଟ ଅନୁସାରେ। ତାଙ୍କର ବାପା ମାଆଙ୍କୁ ବି ଆମେ ଜଣେଇ ଦେଉ ଆଉ ସ୍କୁଲରେ ଆଡ଼ମିସନ୍ କରିବା ପାଇଁ। ଯେହେତୁ ତାଙ୍କର ସେତେବେଳେ ବାପା ମା ଥିଲେ, ତାଙ୍କର ବାପା ମାଆଙ୍କୁ ମୁଁ କହିଥିଲି। ଆଉ ପୁଅ ଯେତେବେଳେ ବାହାରିଗଲେ, ସେତେବେଳକୁ ତାଙ୍କର ମା ଥିଲେ, ତାଙ୍କର ମାଆଙ୍କୁ ବି ମୁଁ କହିଥିଲି। ଆଉ ସ୍କୁଲରେ ମୋର ଲିଷ୍ଟ ମଧ୍ୟ ମୁଁ ସେ ଛୁଆର ଦେଇ ଦେଇଥିଲି, ଯେଉଁଟାକି ପୁଅ ସାୱାନ ତାକୁ 6 ବର୍ଷ ଏବେ, ତାର ଲିଷ୍ଟ ମୁଁ ସ୍କୁଲରେ ଦେଇ ଦେଇଥିଲି।
ମୁଁ ଆମର ମିଡ଼ିଆ ବନ୍ଧୁଙ୍କ ପାଖରୁ ଶୁଣିବାକୁ ପାଇଲି ଯେ ଚାରିଜଣ ଅନାଥ ପିଲା, ତିନି ଜଣ ଝିଅ, ଜଣେ ପୁଅ, ତାହାର ବାପା ମା ନାହାନ୍ତି। ସେମାନେ ବହୁତ ଦୁଃଖ କଷ୍ଟରେ ରହିଛନ୍ତି। ସେମାନେ ଏବେ ଏଜୁକେସନର ପ୍ରୋବ୍ଲେମ୍ ଅଛି, ସେମାନେ ସ୍କୁଲକୁ ଯାଇପାରୁନାହାନ୍ତି। ଏକଥା ଶୁଣି ମୁଁ ତାଙ୍କୁ ଭେଟିବାକୁ ଆସିଥିଲି। ମୋର ସାମର୍ଥ୍ୟ ଅନୁସାରେ ମୁଁ ଯାହା ସାହାଯ୍ୟ କରିବା କଥା ମୁଁ କରିଲି ଏବଂ ମୁଁ ଯଦି ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରେ ମୁଁ ଶୁଣିବାକୁ ପାଇବି ଅଲଗା କିଛି ସାହାଯ୍ୟ ଦରକାର କି ଭବିଷ୍ୟତରେ କିଛି ପିଲାଙ୍କର ସାହାଯ୍ୟ ଦରକାର, ମୁଁ ନିଶ୍ଚୟ ମୋର ସାମର୍ଥ୍ୟ ମଧ୍ୟ ସାହାଯ୍ୟ କରିବି। ଆଉ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି ଯେ ଆଜିର ସମାଜରେ ଯେଉଁମାନେ ଅବହେଳିତ, ସେମାନଙ୍କୁ ନିଶ୍ଚୟ ଆପଣମାନେ କିଛି କିଛି ସାହାଯ୍ୟ କରନ୍ତୁ।
ରଙ୍ଗଣୀ ସର୍ଦ୍ଦାର, ଅଙ୍ଗନବାଡ଼ି କର୍ମୀ, ସ୍ଥାନୀୟ ଲୋକ ଥାନା ଅଧିକାରୀଙ୍କ ଏହି ମହାନତା ନିମନ୍ତେ ଧନ୍ୟବାଦ ଦେବା ସହିତ ଏହି ମହାନ ପଦକ୍ଷେପକୁ ସ୍ୱାଗତ ଓ ପ୍ରଶଂସା କରିଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।